ମଧ୍ୟପ୍ରଦେଶରେ ଆଉ ମାତ୍ର 30 ଦିନ ପରେ ହେବ ବିଧାନସଭା ନିର୍ବାଚନ। ଆସନ୍ତା ନଭେମ୍ବର 17ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଡିସେମ୍ବର 3ରେ ଫଳାଫଳ ଘୋଷଣା ହେବ। କିନ୍ତୁ ବର୍ତ୍ତମାନର ରାଜ୍ୟ ବିଜେପି ସରକାର ଯେଉଁଭଳି ଭାବେ ନିର୍ବାଚନର ଠିକ୍ ପୂର୍ବରୁ ମାଗଣା ଉପହାର ଘୋଷଣା କରିଛନ୍ତି ଓ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ବିଜେପିର ଶିବରାଜ ସରକାର ନିର୍ବାଚନ ତାରିଖ ଘୋଷଣାର ଠିକ୍ ପୂର୍ବରୁ ସ୍କୁଲରେ କଣ୍ଟ୍ରାକ୍ଟ ଶିକ୍ଷକଙ୍କଠାରୁ ଆରମ୍ଭ କରି କଲେଜରେ ଗେଷ୍ଟ ଫାକଲ୍ଟିଙ୍କ ପର୍ଯ୍ୟନ୍ତ ଏବଂ ପଞ୍ଚାୟତ ଅଧିକାରୀଙ୍କଠାରୁ ଗାଁ ସେବକଙ୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଉଚ୍ଚ ବେତନ ଲାଗୁ କରିଛନ୍ତି। ଏଭଳି ମାଗଣା ଘୋଷଣା କରିବାରେ କେବଳ ଶାସକ ନୁହେଁ, ରାଜ୍ୟରେ ବିରୋଧୀ କଂଗ୍ରେସ ମଧ୍ୟ କ୍ଷମତାକୁ ଆସିଲେ ମାଗଣା ଉପହାର ଦେବା ବିଷୟ ଘୋଷଣା କରିଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ବାଦ୍ରା କହିଛନ୍ତି, ତାଙ୍କ ଦଳ ସରକାର ଗଢ଼ିଲେ ପଢ଼ ପଢ଼ାଓ ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ଦେବେ। ଏହା ପୂର୍ବରୁ କଂଗ୍ରେସ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଭତ୍ତା, 100 ୟୁନିଟ୍ ମାଗଣା ବିଜୁଳି, 200 ୟୁନିଟ୍ ବିଜୁଳି ପାଇଁ ଅଧା ଦାମ ଓ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଏହି ମାଗଣା ଉପହାର ଘୋଷଣା କାରଣରୁ ଆଗକୁ ଯେଉଁ ନୂଆ ସରକାର ହେବ, ଆଉ ସେହି ସରକାର ଉପରେ ବିପୁଳ ଆର୍ଥିକ ବୋଝ ପଡ଼ିବ। ଏପରିକି ବର୍ଷକୁ ପ୍ରାୟ 25,000 କୋଟି ଟଙ୍କାର ଅତିରିକ୍ତ ଭାର ନୂଆ ସରକାର ଉପରେ ପଡ଼ିବ, ଯାହାଫଳରେ ସରକାର ଘୋର ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିପାରନ୍ତି। ଏମିତିକି ରାଜ୍ୟବାସୀ ମଧ୍ୟ ଏହାର ସମ୍ମୁଖୀନ ହେବେ। ଏଭଳି ମାଗଣା ଉପହାରକୁ ନେଇ ସୁପ୍ରିମକୋର୍ଟ ଗତ ସପ୍ତାହରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଥିଲେ। କିନ୍ତୁ କ୍ଷମତା ଲୋଭରେ ଶାସକ ହୁଅନ୍ତୁ କି ବିରୋଧୀ, ଯେଉଁସବୁ ମାଗଣା ଘୋଷଣା କରୁଛନ୍ତି, ତାହାର ସିଧା ପ୍ରଭାବ ଦେଶର ଆର୍ଥିକ ସ୍ଥିତିରେ ପଡ଼ିବ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।